ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆମର ଫାଷ୍ଟ ସିଡିପିର ଫାଷ୍ଟ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ। ସିଡିପି ଅର୍ଥାତ୍ ଚାଇଲ୍ଡ ପେଡାଗୋଜି ବା ଆମର ଯେଉଁ ପିଲାମାନଙ୍କର ଶିଶୁ ମନୋବିଜ୍ଞାନ, ଯାହାକୁ କି ଆମେ ସିଡିପି କହିଥାଉ। ନର୍ମାଲି ଫ୍ରେଣ୍ଡସ୍, ସିଡିପିରେ ଆମର ଆଗକୁ ଆସୁଥିବା ଜେଟି ଏକ୍ଜାମ୍ ଏବଂ ଓଟିଇଟି ଏକ୍ଜାମ୍ ଏବଂ ଆପଣମାନଙ୍କର ଇଭେନ୍ ଡିଏଲ୍ଏଡ଼୍ ଏକ୍ଜାମ୍ରେ ସବୁଥିରେ ସିଡିପିର ବହୁତ ଏକ ଇମ୍ପୋର୍ଟାଣ୍ଟ ଭୂମିକା ରହିଥାଏ ଏବଂ ତେଣୁ ଆପଣମାନେ ସିଡିପିକୁ କୌଣସି ଉପାୟରେ ନେଗ୍ଲେକ୍ଟ କରିପାରିବେ ନାହିଁ। ତ ସେଥିପାଇଁ ଆମେ ସିଡିପିର ମଧ୍ୟ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛୁ। ଏଇ ଭିଡ଼ିଓଟିରୁ ଆମେ ସିଡିପିର ମଧ୍ୟ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କ୍ଲାସ୍ ଦେବୁ। ନିୟମିତ ମାନେ ସମୟ ଇଣ୍ଟରଭାଲରେ ଆପଣମାନଙ୍କୁ ସିଡିପିର ବି ରେଗୁଲାର ଟାଇମ୍ ଇଣ୍ଟରଭାଲରେ ସିଡିପିର ମଧ୍ୟ ଆପଣମାନଙ୍କୁ କ୍ଲାସ୍ ମିଳିଯିବ। ତ ଫ୍ରେଣ୍ଡସ୍, ସିଡିପିରେ ଆମେ ଫାର୍ଷ୍ଟ ଟପିକ୍ରେ ଆମେ ଦେଖିବାକୁ ଯିବା principle of growth and development of children। ତ ଫ୍ରେଣ୍ଡସ୍, ନର୍ମାଲି ଗୋଟେ ଚିଲଡ୍ରେନ୍ର ଗ୍ରୋଥ୍ ଏବଂ ଡେଭଲପମେଣ୍ଟରେ ଆଜି କ'ଣ କ'ଣ ସବୁ ପ୍ରିନ୍ସିପଲ୍ ଆପଣଙ୍କୁ ଫଲୋ କରିଥାଏ, ତ ସେଥିରେ ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ତାହା ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଦେଖିନେବା ଯେ ଆପଣମାନଙ୍କ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ମିନିଂ କ'ଣ। ପ୍ରକୃତରେ ଆମେ କାହାକୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କାହାକୁ କହିବା, ଡିଟେଲ୍ସ କ'ଣ, ଏହାର ଡେଫିନେସନ୍ କ'ଣ? ତ ଫ୍ରେଣ୍ଡସ୍, ଗ୍ରୋଥ୍ ନର୍ମାଲି ଗୋଟେ ଜିନିଷ ଜାଣିଥିବେ, ଗ୍ରୋଥ୍ ଟର୍ମ ଯେଉଁଟା ଥାଏ, ତ ଗ୍ରୋଥ୍ ସବୁବେଳେ ପିଓରଲି ଫିଜିକାଲ୍ ସେନ୍ସକୁ ରିପ୍ରେଜେଣ୍ଟ କରେ, ଅର୍ଥାତ୍ ଗୋଟେ ପର୍ସନର ହାଇଟ୍, ୱେଟ୍, ସାଇଜ୍ ଏବଂ ଲେନ୍ଥ କିପରି ଭାବରେ ଚେଞ୍ଜ ହେଉଛି। ତ ଗ୍ରୋଥ୍ ଗୋଟେ କ୍ୱାଣ୍ଟିଟେଟିଭ୍, ଗ୍ରୋଥକୁ ଆପଣମାନେ କ୍ୱାଣ୍ଟିଟେଟିଭ୍ କହିପାରିବେ ଏବଂ ଏହା ଗ୍ରୋଥ୍ ଗୋଟେ ଟାଇମ୍ ପରେ ଷ୍ଟପ୍ ହୋଇଯାଇଥାଏ ଏବଂ ପର୍ଟିକୁଲାର ଏଜ୍ ପରେ ଗ୍ରୋଥ୍ ଆଉ ଆଗକୁ ବଢ଼ିନଥାଏ। ତ ନର୍ମାଲି ଗ୍ରୋଥ୍ ବିଷୟରେ ଆସୋସିଏଟେଡ଼ ଆପଣମାନେ ଜାଣିପାରିଥିବେ, ଯେଉଁ ନର୍ମାଲି ଗୋଟେ ଛୁଆ ସାନବେଳୁ ଜନ୍ମ ହେବା ପରେ ଗୋଟେ ସର୍ଟନ୍ ଏଜ୍ ଯାଏଁ ତା'ର ହାଇଟ୍, ୱେଟ୍ ସବୁ ବଢ଼ିଥାଏ, ତ ତାପରେ ଷ୍ଟପ୍ ହେଇଯାଏ ନା। ତ ସେଇ ଯେଉଁ ଗ୍ରୋଥ୍ ହେଉଛି, ତ ତାହାକୁ ଫିଜିକାଲ୍ ଗ୍ରୋଥରେ ଯେଉଁ ହେଉଛି, ଫିଜିକାଲ୍ ସେନ୍ସରେ କମ୍ପ୍ଲିଟଲି ଆସିଥାଏ। ଯେଉଁ ସେଇ ଫିଜିକାଲ୍ ଗ୍ରୋଥ୍, ଫିଜିକାଲି ଯେଉଁ ତାର ଯେଉଁ ଚେଞ୍ଜ ହେଉଛି, ଚେଞ୍ଜ ଆସୁଛି, ତ ତାହାକୁ ଆମେ ଗ୍ରୋଥ୍ କହିଥାଉ। ପର୍ଟିକୁଲାର ଏଜ୍ ଯାଏଁ ଆସିଥାଏ, ତାପରେ ନର୍ମାଲି ଗ୍ରୋଥ୍ ଷ୍ଟପ୍ ହୋଇଯାଏ। ତ ଅଦର ୱାର୍ଡ଼ରେ ଆମେ ଦେଖ, ମାନେ ଅଦର ଇଏରେ ଦେଖିବାକୁ ଯିବା, ଯଦି ଆମେ ଡେଭଲପମେଣ୍ଟ ବିଷୟରେ ଦେଖିବା, ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦୁଇଟି ଫ୍ରେଣ୍ଡସ୍ ଡିଫରେଣ୍ଟ। ତ ଗ୍ରୋଥ୍ ସାଧାରଣତଃ ଫିଜିକାଲରେ ଆସୁଛି ଏବଂ ଡେଭଲପମେଣ୍ଟ ସାଧାରଣତଃ ଆପଣମାନଙ୍କର ଗୋଟିଏ ଆପଣମାନଙ୍କର ଯେଉଁ ଫିଜିକାଲ ବି ବା ସେପ୍, ସାଇଜ୍ ସେଗୁଡ଼ିକ ବି ରହିବ, ଫର୍ମ ଷ୍ଟ୍ରକ୍ଚର ଯାହା ରହିବ, ତା ଏଲଙ୍ଗ ୱିଥ୍ ମାନେ ତାଙ୍କର ଯେଉଁ ଅର୍ଗାନ ମାନଙ୍କର ଫଙ୍କସନ୍ ବି ରହିଲା। ତାପରେ ଆପଣମାନଙ୍କର କ'ଣ ରହିବ ନା, ଆପଣମାନଙ୍କର ଡେଭଲପମେଣ୍ଟ ଆସିବ। ମେଣ୍ଟାଲି ଆପଣମାନଙ୍କୁ କ'ଣ ଡେଭଲପମେଣ୍ଟ ହେଉଛି, ଆପଣମାନଙ୍କ ଚିନ୍ତା ଶକ୍ତିରେ କ'ଣ ଡେଭଲପମେଣ୍ଟ ଘଟିଲା, ଆପଣମାନଙ୍କର ମେମୋରି ପାୱାର କିପରି ବଢ଼ିଲା, ଆପଣମାନଙ୍କୁ ରିଜନିଂ କରିବାର କାପାବିଲିଟି କେମିତି ଇନକ୍ରିଜ୍ ହେଲା। ତ ଅର୍ଥାତ୍ ଆପଣମାନଙ୍କର ଏଜ୍ ହେବା ସାଙ୍ଗେ ସାଙ୍ଗରେ ଆପଣମାନଙ୍କୁ ଅଧିକ କୁହନ୍ତି ନା ଯେ ଗୋଟେ ପର୍ସନର ଏଜ୍ ହେବା ପରେ ତାର ଏକ୍ସପିରିଏନ୍ସେସ୍ ବହୁତ ଅଧିକ ଆସିଥାଏ, କଗ୍ନିଟିଭ୍ ଏବିଲିଟିର ଅଧିକ ବୃଦ୍ଧି ହୋଇଥାଏ। ତ ତେଣୁ ଆମେ ସବୁବେଳେ ଜାଣି ରଖିଥିବେ, ଡେଭଲପମେଣ୍ଟଟା ବୋଥ୍ କ୍ୱାଣ୍ଟିଟେଟିଭ୍ ଆସିଯିବ ଏବଂ କ୍ୱାଲିଟେଟିଭ୍ ଆସିଯିବ। ଅର୍ଥାତ୍ କ୍ୱାଣ୍ଟିଟି ମାନେ କ୍ୱାଣ୍ଟିଟିରେ ଆପଣମାନେ ଦେଖିପାରୁଥିବେ, ଯେମିତି ତାର ହାତ ଗୋଡ଼ ବଡ଼ ହେଲା, ତା ହାଇଟ୍ ବଡ଼ ହେଲା, ସାଇଜ୍ ବଡ଼ ହେଲା, ତ କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ କ୍ୱାଲିଟି ଦେଖିପାରିବେ କି? କ୍ୱାଲିଟିକୁ ଆପଣମାନେ ଦେଖିପାରିବେ ନାହିଁ। ଯେପରି ତାର ଚିନ୍ତା କରିବାର କ୍ଷମତାରେ ଅଧିକରୁ ଅଧିକ ବୃଦ୍ଧି ହେଲା, ସେ ଆଗକୁ ଆଗକୁ କିପରି ଭାବରେ ବେଟର୍ ଭାବରେ ଚିନ୍ତା କରିପାରିଲା, ବେଟର୍ ରିଜନିଂ କାପାସିଟି ଶୋ କରିପାରିଲା, ତ ଏଗୁଡ଼ିକୁ ଆପଣମାନେ କ୍ୱାଲିଟି ଅଣ୍ଡରରେ ଆସିଯିବ, କ୍ୱାଲିଟେଟିଭ୍। ତ ତେଣୁ ବୋଥ୍ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍ ଗୁଣ ଶୋ କରିବ। ଏବଂ ଆଉ ଗୋଟେ ମନେ ରଖିଥିବେ, ଡେଭଲପମେଣ୍ଟ ସବୁବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ। ଡେଭଲପମେଣ୍ଟ କେବେ ବି ଷ୍ଟପ୍ ହୁଏନି। ଯେମିତି ଗ୍ରୋଥ୍ ଗୋଟେ ଏଜ୍ ଆସିଲା, ମ୍ୟାଚୁରିଟି ପାଇଗଲା, ଦେନ୍ ଆପଣମାନଙ୍କ ଗ୍ରୋଥ୍ ଷ୍ଟପ୍ ହେଇଗଲା, କିନ୍ତୁ ଡେଭଲପମେଣ୍ଟ ଷ୍ଟପ୍ ହୁଏନି। Development life long process, life long ଚାଲିଥାଏ। ଆପଣମାନେ 40 ଇୟର୍ ଏଜ୍ରେ ବି ଯଦି ଜଣେ କୌଣସି ଏକ ନୂଆ କିଛି ଜିନିଷ ଶିଖିଲା ବା କିଛି ଗୋଟେ ସ୍କିଲ୍ ଶିଖିଲା, ତ ତାକୁ ଆପଣମାନେ କହିବେ ଯେ ତା'ର ଡେଭଲପମେଣ୍ଟ ହେଲା। ତ ତା ଡେଭଲପମେଣ୍ଟ କେବେ ବି ଷ୍ଟପ୍ ହୋଇଯାଉନାହିଁ। ତ ଆପଣମାନଙ୍କୁ ଡେଭଲପମେଣ୍ଟକୁ ନର୍ମାଲି କୁହାଯାଏ ୱୁମ୍ ଟୁ ଟୁମ୍ବ। ତ ଅର୍ଥାତ୍ ମାନେ ମା ପେଟରୁ ଜନ୍ମ ହେବା ପରଠୁ ତା ସମାଧି ଯିବା ପର୍ଯ୍ୟନ୍ତକୁ ଡେଭଲପମେଣ୍ଟ ଚାଲିଥାଏ। ଡେଭଲପମେଣ୍ଟ ପ୍ରୋସେସ୍ କ'ଣ ଚାଲିଥାଏ? ୱୁମ୍ ଟୁ ଟୁମ୍ବ ଆପଣମାନଙ୍କର ଡେଭଲପମେଣ୍ଟ ଚାଲେ। ତ ନର୍ମାଲି ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯେତେ ସବୁ ଅଛି ନା, ତ ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କେତୋଟି ପ୍ରିନ୍ସିପଲ୍ ଫଲୋ କରିଥାଏ। ତ ନର୍ମାଲି 13ଟି ପ୍ରିନ୍ସିପଲ୍ ଫଲୋ କରିଥାଏ। ତ ଏଇ 13ଟି ପ୍ରିନ୍ସିପଲ୍କୁ ଆପଣମାନେ ଏଠି ମାନେ ଡିଟେଲ୍ସରେ ଆପଣମାନେ ଦେଖିପାରିବେ, ଯେମିତି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ପ୍ରଥମ ଆସିଥାଏ। ତ ଚାଲନ୍ତୁ, ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ବିଷୟରେ କିଛି ଜାଣିବା। ତ development normally friends principle of କଣ୍ଟିନ୍ୟୁଟିକୁ follow କରିଥାଏ। ତ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ନର୍ମାଲି କ'ଣ ନା, ତ ଡେଭଲପମେଣ୍ଟ କେଉଁଠି ଷ୍ଟାର୍ଟ ହୁଏ, କେଉଁଠି ଏଣ୍ଡ ହୁଏ। କଣ୍ଟିନ୍ୟୁଟି ମାନେ କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ତାର ଚାଲିଛି, ଡେଭଲପମେଣ୍ଟ କେବେ ବି ଷ୍ଟପ୍ ହେଉନି। ତ ଅର୍ଥାତ୍ ପ୍ରି ନାଟାଲ, ତ ମା ପେଟରେ ବି ଯେଉଁ ହେଲା ନା, ଜନ୍ମ ହେବା ପୂର୍ବରୁ ବି ତ ମା ପେଟରେ ବି ତାର ଡେଭଲପମେଣ୍ଟ ହେଉଛି ନା। ତ ପ୍ରଥମରୁ ତ ମା ପେଟରେ ସିଏ ଡାଇରେକ୍ଟ ତ କେହି ଆସିନଥାଏ। ତ ଧୀରେ ଧୀରେ ଗୋଟେ ସେଲ୍ରୁ ଦୁଇଟି ସେଲ୍ ହୋଇଥାଏ, ତ ଟିସ୍ୟୁ ଫର୍ମ ହୋଇଥାଏ, ଅର୍ଗାନ୍ ବିଭିନ୍ନ ଫର୍ମ ହୋଇଥାଏ। ତ ଧୀରେ ଧୀରେ ହାର୍ଟ ଫର୍ମ ହୁଏ, then different different organ form ହୁଏ, କମ୍ପ୍ଲିଟଲି ବେବି ହୁଏ। ଦେନ୍ ତାକୁ ବର୍ନ ହେବା ମାନେ ସିଏ ବର୍ନ ମାନେ ବର୍ନ ହେବା ପରେ ତାପରେ ଡେଥ୍ ପର୍ଯ୍ୟନ୍ତ ତାର ଡେଭଲପମେଣ୍ଟ ଚାଲିଥାଏ। ତ ଯେତେବେଳେ ଦେଖନ୍ତୁ, ସେତେବେଳେ ତା ଚିନ୍ତା କରିବା କ୍ଷମତା ଆସିଥାଇପାରେ, ନ ଆସିଥାଇପାରେ, କହିପାରିବା ନାହିଁ। କିନ୍ତୁ ପ୍ରି ନାଟାଲ କ୍ଷେତ୍ରରେ ବି ଗୋଟେ ସେଲ୍ରୁ ଦୁଇଟି ସେଲ୍ ହେଲା, ତ କ୍ୱାଣ୍ଟିଟି ଆକାରରେ ତ ଡେଭଲପମେଣ୍ଟ ହେଉଛି ନା, ତ ସେ ଗ୍ରୋଥ୍ ହେଉଛି, ତ ଗ୍ରୋଥକୁ ବି ଆମେ ଡେଭଲପମେଣ୍ଟରେ ନେଇପାରିବା। ତ ତେଣୁ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ଏଠି ଆପଣମାନଙ୍କର ଆପ୍ଲାଏ ହେବ ଏବଂ ଏଣ୍ଡ ଟୁ ଆପଣଙ୍କ ପ୍ରି ନାଟାଲରୁ ଡେଥ୍ ପର୍ଯ୍ୟନ୍ତ ଚାଲିଥାଏ। ତ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ନେକ୍ସଟ ଯିବା ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ତ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ରେ ଆସେ ଡେଭଲପମେଣ୍ଟ। ଫ୍ରେଣ୍ଡସ୍, ଡେଭଲପମେଣ୍ଟ ଯେତେ ଥାଏ ନା, ତ ଡେଭଲପମେଣ୍ଟ ଗୋଟେ ପାର୍ଟରୁ ଫ୍ରେଣ୍ଡସ୍, ଅର୍ଥାତ୍ ମାନେ ପ୍ରିନ୍ସିପଲ୍ ଇଣ୍ଟିଗ୍ରେସନ୍ ମାନେ ସବୁ ଜିନିଷ ଇଣ୍ଟିଗ୍ରେଟେଡ୍ ହୋଇ ରହିଥାଏ। ଅର୍ଥାତ୍ ମାନେ ଚାଇଲ୍ଡ ଫାଷ୍ଟ ତାର ମାନେ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଚାଇଲ୍ଡ ଯଦି ଗୋଟେ ତାର ହ୍ୟାଣ୍ଡ ମୁଭମେଣ୍ଟ ଆଗେ ସେ ନିଜେ ତାର ହାତ ବିଷୟରେ ସେ ଜାଣିବ, ହାତଟିକୁ କେମିତି ହାତର ତାର ବିକାଶ ଘଟିବ। ତ ତାପରେ ଯାଇକି ସେ ହ୍ୟାଣ୍ଡର ଡିଫରେଣ୍ଟ ମୁଭମେଣ୍ଟ ହଉ ବା ଲେଖିବା ହଉ, ଖାଇବା ହଉ, ଯାହା ବି କିଛି ହଉ, ତ ଏଗୁଡ଼ିକ ବିଷୟରେ ଶିଖିବ। ତେଣୁ ଫାଷ୍ଟ ତାର ଗୋଟିଏ ମୁଭମେଣ୍ଟ, ଗୋଟିଏ ଡେଭଲପମେଣ୍ଟ ଆଉ ଗୋଟେ ଡେଭଲପମେଣ୍ଟକୁ ମାନେ ସେ ଆଉ ଗୋଟେ ଡେଭଲପମେଣ୍ଟ ହେବାରେ ସାହାଯ୍ୟ କରୁଛି। ତ ଅର୍ଥାତ୍ ଏଠି ସବୁ ଡେଭଲପମେଣ୍ଟ ଗୁଡ଼ିକ ଇଣ୍ଟିଗ୍ରେଟେଡ୍ ହୋଇ ରହୁଛି। ତ ନର୍ମାଲି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ଆପଣମାନେ ଜାଣିପାରିଥିବେ। ଉଦାହରଣ ଏକ୍ଜାମ୍ପଲ୍ରେ ଦେଖନ୍ତୁ, ଯେମିତି child first learn to hand movement, then finger movement. First hand movement ଜାଣିବୁ, ପ୍ରଥମ ତ ଫିଙ୍ଗର ମୁଭମେଣ୍ଟ ଜାଣିବ, ତାପରେ ହ୍ୟାଣ୍ଡ ମୁଭମେଣ୍ଟ ଜାଣିବ, ସେମିତି ନାହିଁ। ତ ନର୍ମାଲି କ'ଣ ହୁଏ ନା ଯେ ହ୍ୟାଣ୍ଡ ଆଉ ଫିଙ୍ଗର ବୋଥ୍ ଯେତେବେଳେ ସେ ୟୁଜ୍ କରିପାରିଲା, ହ୍ୟାଣ୍ଡ ବି ପ୍ରପର୍ ମୁଭ୍ କରିପାରିଲା, ଦେନ୍ ତାର ଫିଙ୍ଗର ବି ୟୁଜ୍ ଫିଙ୍ଗରକୁ ବି ସହଜରେ ମୁଭ୍ କରିପାରିଲା। ତ ଏଇ ହ୍ୟାଣ୍ଡ ଆଉ ଫିଙ୍ଗର ଭିତରେ ଯେଉଁ ଇଣ୍ଟିଗ୍ରେସନ୍ ହେଲା ନା, ତ ଏହାକୁ ଆମେ କହିପାରିବା ଯେ ଡେଭଲପମେଣ୍ଟଟା ଆମେ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍କୁ ଫଲୋ କରୁଛି। ଏବେ ଆସିଯିବା principle of lack of uniformity in development rate. ତ ଫ୍ରେଣ୍ଡସ୍, ଡେଭଲପମେଣ୍ଟ ଯେଉଁ ହେଉଛି ନା, ସବୁ ପ୍ରତ୍ୟେକ ଲୋକମାନଙ୍କର ଡେଭଲପମେଣ୍ଟ ହୁଏ, ପ୍ରତ୍ୟେକ ଆମର ଯେଉଁଠି ବି ହଉ ଡେଭଲପମେଣ୍ଟ ହେଉଛି, ତ ସବୁ ଲୋକମାନଙ୍କର ଡେଭଲପମେଣ୍ଟ ହେଉଛି ନା। ତ କିନ୍ତୁ ଶୁଣନ୍ତୁ, ଡେଭଲପମେଣ୍ଟ କେବେ ବି ୟୁନିଫର୍ମ ପ୍ୟାଟର୍ନ ଫଲୋ କରିବ କି? ବା ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମେ କହିପାରିବା। ଡେଭଲପମେଣ୍ଟ ତାର ବର୍ନ ହେବାଟା ୱୁମ୍ ଟୁ ଟୁମ୍, ଆମେ ଜାଣିଛେ ଯେ ମା ପେଟରୁ ଜନ୍ମ ହେବା ପରଠୁ ଆମ ଡେଥ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଚାଲିବ। କିନ୍ତୁ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ସେଇଟା ଚାଲିଲା। କିନ୍ତୁ ତ ଡେଭଲପମେଣ୍ଟ ସବୁବେଳେ ୟୁନିଫର୍ମ ସ୍ପିଡ଼ରେ ତ ଚାଲିବ ନାହିଁ। ଯେମିତି ଦେଖନ୍ତୁ, ମା ପେଟରୁ ଛୁଆ ଜନ୍ମ ହେଲା, ସେତେବେଳେ ଗ୍ରୋଥ୍ ବହୁତ ହାଇ ସ୍ପିଡ଼ରେ ଗ୍ରୋଥ୍ ରହିବ। କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ବଡ଼ ହେଇ ଆସିବ, ତା ଗ୍ରୋଥର ସ୍ପିଡ଼ ମଧ୍ୟ କମି କମିଯିବ। ତ ଏଠୁ ଆମେ କହିପାରିବା ଯେ ଆପଣମାନଙ୍କର ଯେଉଁ ଦେଖନ୍ତୁ, ଗୋଟେ ୟୁନିଫର୍ମ ସ୍ପିଡ଼ରେ ସିଏ ଗ୍ରୋଥ୍, ୟୁନିଫର୍ମ ସ୍ପିଡ଼ରେ, ସରି, ଗ୍ରୋଥ୍ ବା ଡେଭଲପମେଣ୍ଟ ତାର ହେଉନାହିଁ। ତ ଏଇ ଯେଉଁ ଡେଭଲପମେଣ୍ଟର ରେଟ୍ଟା ନା, ତ ଏଇଟା ୟୁନିଫର୍ମିଟି ରହିନଥାଏ, ତ ଲାକ୍ ଅଫ୍ ୟୁନିଫର୍ମିଟି ଥାଏ। ଅର୍ଥାତ୍ ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ଗୋଟେ ପ୍ରୋସେସ୍ ସତ, କିନ୍ତୁ ଆପଣମାନଙ୍କର ଯେଉଁ ତାର ସ୍ପିଡ଼ଟାରେ ଷ୍ଟେଡ଼ିନେସ୍ ବା ୟୁନିଫର୍ମିଟି ଶୋ କରେ ନାହିଁ ରେଟ୍ ଅଫ୍ ଡେଭଲପମେଣ୍ଟରେ। ତ ଏହାର ପ୍ରତ୍ୟେକ ଡେଭଲପମେଣ୍ଟାଲ ପିରିୟଡ଼ ବା ଷ୍ଟେଜେସ୍ ଥାଏ ଲାଇଫ୍ର ବହୁତ ଡିଫରେଣ୍ଟ ଡିଫରେଣ୍ଟ, ପ୍ରତ୍ୟେକ ଷ୍ଟେଜେସ୍ରେ ତାର ରେଟ୍ଟା ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ତ ନେକ୍ସଟ ଆମେ ଯେତେବେଳେ କ୍ଲାସ୍ କରିବୁ, ସେତେବେଳେ ଆମେ ଡେଭଲପମେଣ୍ଟର ଷ୍ଟେଜେସ୍ ବିଷୟରେ ଜାଣିବୁ। ତ ସେତେବେଳେ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଆହୁରି ଭଲ କରି ଜଣାଇଦେବି। ତ ଏକ୍ଜାମ୍ପଲ୍ ଦେଖିବେ ତ ଗୋଟେ person high rate of growth and development ରହିବ ହାଇଟ୍ ଆଉ ୱେଟ୍ରେ, ବଟ୍ ତାର ମେଣ୍ଟାଲ୍ ଆଉ ସୋସିଆଲ୍ ଡେଭଲପମେଣ୍ଟ ସେତେବେଳେ ସ୍ଲୋ ଥିବ। ଯେମିତି ଯେତେବେଳେ ସାନ ଅଛି, ଛୁଆ ଅଛି, ତାର ହାଇଟ୍ ଆଉ ଗ୍ରୋଥ୍ ବହୁତ ସ୍ପିଡ଼ିଲି ହେଉଛି, କିନ୍ତୁ ସେତେବେଳେ ସେ ମେଣ୍ଟାଲି ଥଟ୍ ବା ଚିନ୍ତା କରିବା ପ୍ରୋସେସ୍ ବା ସୋସିଆଲି ଯେତେ ସବୁ ଲୋକମାନଙ୍କ ସାଙ୍ଗରେ ସୋସିଆଲ ଡେଭଲପମେଣ୍ଟ ତାର ହେଉଛି, ତ ଏଗୁଡ଼ିକ ସେତେ ସ୍ପିଡ଼ି ଥାଏ କି? ଏତେ ସ୍ପିଡ଼ି ନଥାଏ, ସେଗୁଡ଼ିକ ସ୍ଲୋଲି ଚାଲିଥାଏ। କିନ୍ତୁ ଦେଖନ୍ତୁ, ତ ବାକି ତାର ଫିଜିକାଲ ଗ୍ରୋଥଟା ବହୁତ ସ୍ପିଡ଼ିଲି ରହିଥାଏ। ତ ଏଠୁ ଆମେ କ'ଣ ଦେଖିପାରୁଛେ ଯେ ତାଙ୍କର ଗୋଟେ ୟୁନିଫର୍ମ ନାହିଁ, ସ୍ପିଡ଼ ଭେରି କରେ ବା ଡେଭଲପମେଣ୍ଟ ରେଟ୍ଟା ଭେରି କରୁଥାଏ। ତ ଏବେ ନେକ୍ସଟ ଆସିବା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତ ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ରେ କ'ଣ ରହିଥାଏ ନା, ଯେତେ ସବୁ ଅର୍ଗାନିଜିମ୍ ଅଛନ୍ତି ବା ଯେତେ ଆମ ସବୁଠି ଯେତେ ବି ଆପଣମାନଙ୍କର ଯେତେ ସବୁ ଚିଲଡ୍ରେନ୍ ଅଛନ୍ତି, ତ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଥାଆନ୍ତି ଫ୍ରେଣ୍ଡସ୍। ତ ପ୍ରତ୍ୟେକ ଲୋକମାନଙ୍କର କିଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଥାଏ। ତେଣୁ ପ୍ରତ୍ୟେକ ଲୋକ ଏକ ଡିଫରେଣ୍ଟ ରେଟ୍ରେ ତାଙ୍କର ଡେଭଲପମେଣ୍ଟ ହୋଇଥାଏ। ତ ଗୋଟେ ଛୁଆ ଯଦି ଆପଣମାନଙ୍କର ଚାଲିବା ଶିଖିଥିବ, ଚାଲିବା ଶିଖିବ, ତ ସେଇଟା ୟୁନିଭର୍ସାଲ ନାହିଁ ଯେ 3 ବର୍ଷ କି ବର୍ଷରେ ଜଣେ ଚାଲିବା ଶିଖିବ। କାହାର ଟିକେ ବର୍ଷେ ମାସେ ହେଇଯାଇପାରେ, କାହାର 8 ମାସ ହେଇପାରେ, କାହାର 9 ମାସ ହେଇପାରେ। ତ ସେମାନେ ପ୍ରତ୍ୟେକ ଚାଇଲ୍ଡ କ୍ଷେତ୍ରରେ ତାହା ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ତ ଏଟାକୁ କୁହାଯାଏ ଆମେ ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍। ଅର୍ଥାତ୍ ଯଦି ଗୋଟେ ପିଲା ଗୋଟେ ଆପଣ ଗୋଟେ ଏଠି ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନିଅନ୍ତୁ। ଗୋଟେ କ୍ଲାସ୍ରେ ଆପଣ ଗୋଟେ କ୍ଲାସ୍ ଯାଇଛନ୍ତି, ତ ସେଠି ଗୋଟେ ପିଲା ଆପଣମାନଙ୍କର ନମ୍ବର ପଢ଼ାଇବା ପାଇଁ ଯାଇଛନ୍ତି। କିଛି ପିଲା ନମ୍ବର ଜାଣି ନମ୍ବର ବହୁତ ଜଲ୍ଦି ଆପଣମାନେ ବୁଝିଯିବେ, 1 2 3 4 କରିଦେବେ, ବହୁତ ଜଲ୍ଦି କରିଦେବେ। କିଛି ପିଲା ଏତେ ସ୍ପିଡ଼ ହେଇଯିବେ ଯେ ତାହାର ଏଡ଼ିସନ୍ ବି କରିଦେଇ ବି ପାରିବେ। ତ ଆଉ କିଛି ପିଲା ଲେଖି ବି ପାରିବେ ନାହିଁ, ନମ୍ବର କହିଲେ କ'ଣ ବୁଝିପାରିବେ ନାହିଁ। ତ ଏଠି ତାଙ୍କର ସ୍ପିଡ଼ଟା ଦେଖନ୍ତୁ, ଆପଣଙ୍କର ବହୁତ ଭେରି କରୁଛି। ଗୋଟେକୁ ଆମେ ଜଣଙ୍କୁ ଆମେ କହିପାରିବା ଯେ ଜଣେ ଟିକେ ସ୍ଲୋଲି ଶିଖୁଛି, ଆଉ ଜଣେ ଟିକେ ଫାଷ୍ଟଲି ଜଲ୍ଦି ବା ହାଇ ସ୍ପିଡ଼ ଲର୍ଣ୍ଣର କହିପାରିବା। ତ ଏଠି ତାଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଆସୁଛି ଦୁଇ ଜଣଙ୍କ ଭିତରେ। ତ ଡେଭଲପମେଣ୍ଟ ତେଣୁ କ'ଣ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍କୁ ବି ଫଲୋ କରିଥାଏ। ତାପରେ ଆସିଯିବ ପ୍ରିନ୍ସିପଲ୍ ଅଫ୍ ୟୁନିଫର୍ମିଟି ବା ପ୍ୟାଟର୍ନ। ନର୍ମାଲି ଗୋଟେ ହେଉଛି ଡେଭଲପମେଣ୍ଟର ସ୍ପିଡ଼ ସିନା ଡିଫରେଣ୍ଟ ଡିଫରେଣ୍ଟ ଥାଏ, କିନ୍ତୁ ଡେଭଲପମେଣ୍ଟ ସବୁବେଳେ ଗୋଟେ ପ୍ୟାଟର୍ନ ଫଲୋ କରେ ଫ୍ରେଣ୍ଡ। ନର୍ମାଲି ଗୋଟେ ଡେଭଲପମେଣ୍ଟ ମାନେ ଗୋଟେ ପ୍ୟାଟର୍ନ ଫଲୋ କରିବ, ଅର୍ଥାତ୍ ଡେଭଲପମେଣ୍ଟ ୟୁନିଫର୍ମ ରେଟ୍ରେ ହେବ ନାହିଁ, କିନ୍ତୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ବି ରହିବ। କିନ୍ତୁ ଆପଣମାନଙ୍କର ଯେଉଁ ପ୍ୟାଟର୍ନ ନା ସେ ଫଲୋ କରିବ। ଗୋଟେ ଛୁଆ ତା'ର ଚାଇଲ୍ଡହୁଡ଼ ନ ପାର କରିକି ସେ କେବେ ଆଡଲ୍ଟହୁଡ଼କୁ ଆସିପାରିବ କି? ଡାଇରେକ୍ଟ ତ ଆସିପାରିବ ନାହିଁ। ତ ଯେତେ ବି ଆମର ଆମେରିକାରେ ହେଉ, ଇଂଲଣ୍ଡରେ ହେଉ, ଯେଉଁ ଦେଶରେ ବି ହେଉ, କେହି ଡାଇରେକ୍ଟ ଅଡଲ୍ଟ କେହି ଅଛନ୍ତି କି ନାହିଁ? ତ ସମସ୍ତେ ଗୋଟେ ପାଟର୍ନ ଫଲୋ କରନ୍ତି ଆଉ କରନ୍ତି, ଯେମିତିକି ଆଗେ ଇନଫେନ୍ସି ଆସିବ, ଦେନ୍ ଇୟର୍ଲି ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼, ଏଇ ଟାଇପ୍ର ଆସିବ। ତାପରେ ଆପଣଙ୍କର ଆଡୋଲେସେନ୍ସ ଆସିବ। ତ ଏମାନେ ଗୋଟେ ୟୁନିଫର୍ମ ପ୍ୟାଟର୍ନ ଫଲୋ କରୁଛନ୍ତି। ତ ଆପଣମାନଙ୍କୁ ତେଣୁ ଡେଭଲପମେଣ୍ଟ ଗୋଟେ ପ୍ରିନ୍ସିପଲ୍ ଅଫ୍ ୟୁନିଫର୍ମିଟି ବା ପ୍ୟାଟର୍ନ କୁ ଫଲୋ କରିବ। ତାପରେ ଆସିଯିବା principle of general to specific. General to specific, principle of general to ସ୍ପେସିଫିକ୍ରେ କ'ଣ ଥାଏ ଫ୍ରେଣ୍ଡସ୍? ନର୍ମାଲି ଆପଣମାନଙ୍କର ଜେନେରାଲ୍ସ ମାନେ ଆପଣମାନେ କୁହନ୍ତୁ ଜଣେ ଚାଲିବା ଶିଖିବା, ପ୍ରଥମ ଚାଲିବା ଶିଖୁଛି, ତ ସେ ପ୍ରଥମେ ଯେଉଁ ଚାଲିବା ଶିଖୁଛି, ତ ସେଇଠି ଚାଲିବାଟା ଗୋଟେ ଜେନେରାଲ ଆପଣମାନେ କହିପାରିବେ। ତ ତାପରେ ଚାଲିବା ଶିଖିବା ପରେ ସେ ଆପଣମାନଙ୍କର ଗୋଡ଼ରୁ ଆହୁରି କିଛି ମୁଭମେଣ୍ଟ କରିପାରୁଛି। ତ ଗୋଡ଼ର ଆଙ୍ଗୁଠିମାନଙ୍କର ମୁଭମେଣ୍ଟ କରିପାରିଲା, ଗୋଡ଼ରେ ଆପଣମାନେ ଦୌଡ଼ିବା ଶିଖିଗଲା କି ଗୋଟେ ପାଦରେ ଦୌଡ଼ିବା ଶିଖିଲା, ଗୋଟେ ପାଦରେ ଚାଲିବା ଶିଖିଲା। ତ ଏଗୁଡ଼ିକୁ ଆପଣମାନଙ୍କୁ ସିଏ ଆହୁରି ଫର୍ଦର ଶିଖିଲା, ତ ସେଇଟା ସ୍ପେସିଫିକ୍ ଆସିଲା। କିନ୍ତୁ ଜେନେରାଲ ଫାଷ୍ଟ ଚାଲିବା ଶିଖିବା ହେବ। ତ ସେହିପରି ମାନେ ଯଦି ହାତର ଜେନେରାଲରେ ଶୁଣନ୍ତୁ, ଜେନେରାଲରେ ମାନେ ଜେନେରାଲ ମସଲ୍ର ୟୁଜ୍ କରିପାରିବା ଶିଖିବା ଦରକାର ଜଣେ, ମାନେ ହାତ, ତା ହାତଟାରେ ବ୍ୟବହାର କରିକି ସେ କ'ଣ ହାତ ବ୍ୟବହାର କରିକି ସେ ହାତରେ ବିଭିନ୍ନ ପ୍ରକାରର ମାନେ କାହାକୁ ଡାକି ପାରୁଛି, ହାତ ହଲାଉଛି, ହାତ ହଲେଇ ପାରିଲା। ତ ଏଠି ଚିତ୍ରଟି ଦେଖିପାରୁଥିବେ, ପିଲାଟି ତା ହାତ ହଲାଉଛି। ତ ପିଲାଟି ଯେଉଁ ହାତ ହଲେଇ ପାରୁଛି, ତ ସେଟାକୁ ଆପଣମାନେ କହିପାରିବେ ଯେ ହଁ, ସେ ତା ହାତର ମସଲ୍ସ ମାନଙ୍କ ବ୍ୟବହାର ଶିଖିଯାଇଛି। ତ ସେଇଟା ଜେନେରାଲ ଡେଭଲପମେଣ୍ଟ କହିପାରିବେ। କିନ୍ତୁ ସ୍ପେସିଫିକକୁ କ'ଣ ଆସିବ? ଦେଖନ୍ତୁ, ଏଠି ପିଲା ସେ ତାର ଆଙ୍ଗୁଠି ଗୁଡ଼ିକ ବ୍ୟବହାର କରିକି ଲେଖୁଛି। ତ ଲେଖିବା ବେଳେ କ'ଣ ତାର ଫିଙ୍ଗର୍ସ ଗୁଡ଼ିକର ୟୁଜ୍ ହେଉଛି। ତ ଫିଙ୍ଗର୍ସ ଗୁଡ଼ିକ ଛୋଟ ଛୋଟ ମସଲ୍ସ ଆସିଯାଉଛି ସେଠି। ତ ଏଇଟା ହେଉଛି ସ୍ପେସିଫିକ୍ ହେଇଯାଉଛି, ବୁଝିପାରିଲେ? ତ ପ୍ରଥମରେ ଆପଣମାନଙ୍କର ସେ ପୁରା ହ୍ୟାଣ୍ଡର ବ୍ୟବହାର ଶିଖିଲା ଜେନେରାଲ, ଦେନ୍ ଆପଣମାନଙ୍କର ତାର ଫିଙ୍ଗର୍ସ ମାନଙ୍କ ବ୍ୟବହାର ଶିଖିଲା, ତ ସ୍ପେସିଫିକ୍। ତ ଫ୍ରେଣ୍ଡସ୍, ଏଠି ଯଦି ଦେଖିବାକୁ ଯିବା, ତ ଫ୍ରେଣ୍ଡ, ପ୍ରଥମେ ଆଗ ଗୋଟେ ଚିଲଡ୍ରେନର ଜେନେରାଲ ରେସ୍ପନ୍ସ ରହିଥାଏ, ତାପରେ ସେ ସ୍ପେସିଫିକ୍ ବା ଗୋଲ୍ ଡାଇରେକ୍ଟେଡ୍ ରେସ୍ପନ୍ସେସ୍ ଦେଇଥାଏ। ତ ଏଟାକୁ ଆମେ principle of general to specific କହିଥାଉ। ତ ଡେଭଲପମେଣ୍ଟ ପ୍ରିନ୍ସିପଲ୍ ଟୁ ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ଆସିଥାଏ, ନା କି ସ୍ପେସିଫିକ୍ରୁ ପ୍ରିନ୍ସିପଲ୍ ଆଡ଼କୁ ଆସିଥାଏ। ନେକ୍ସଟ ଆସିଥାଏ ଆମର principle of interaction between heredity and environment. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ କହିବେ ଯେ ଡେଭଲପମେଣ୍ଟ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଥାଏ, ଡେଭଲପମେଣ୍ଟ ଆମେ କାହାକୁ କହିବା? ତ ଫ୍ରେଣ୍ଡସ୍, ସବୁବେଳେ ଜାଣନ୍ତୁ, ହେରିଡ଼ିଟି ଏବଂ ଏନଭାୟରମେଣ୍ଟ ବୋଥ୍, ଡେଭଲପମେଣ୍ଟ ବୋଥ୍ ହେରିଡ଼ିଟି ଏବଂ ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରିଥାଏ। ତ କିଛି ସାଇଣ୍ଟିଷ୍ଟ ମାନଙ୍କର ବା ସାଇକୋଲୋଜିଷ୍ଟ ମାନଙ୍କର ହିସାବରେ ହେରିଡ଼ିଟିର ମାତ୍ରା ଅଧିକ ରହିଥାଏ, କିଛି ସାଇକୋଲୋଜିଷ୍ଟ ମାନଙ୍କ ହିସାବରେ ଏନଭାୟରମେଣ୍ଟର ମାତ୍ରା ଅଧିକ ରହିଥାଏ। ହେରିଡ଼ିଟି ଅର୍ଥାତ୍ ହେରିଡ଼ିଟିରେ ଜିନ୍ସ ଆସିଯିବ, ବାପା ମା ମାନଙ୍କର ଯେଉଁ ଆପଣମାନଙ୍କର ହେରିଡ଼ିଟି ଗୁଣ ସବୁ ରହିଛି ବା ଜେନେଟିକ୍ସ ଗୁଣ ସବୁ ଆସିଥିବ, ଏଗୁଡ଼ିକ ସବୁ ଆପଣମାନଙ୍କର ହେରିଡ଼ିଟିରେ ଆସିଥାଏ। ତ ଦେଖନ୍ତୁ, ଗୋଟେ ପିଲାର ବାପା ମା ବହୁତ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି, ତ ହେରିଡ଼ିଟିରୁ ସେ ସିନା ଇଣ୍ଟେଲିଜେନ୍ସ ପାଇଲା, କିନ୍ତୁ ଧରନ୍ତୁ ଏନଭାୟରମେଣ୍ଟ ତାକୁ ମିଳିଲା ନାହିଁ, କେହି ତାକୁ ପାଠ ପଢ଼େଇଲାନି, ସେ ବଣ ଭିତରେ ରହିଲା। ବାପା ମା ଯେତେ ଇଣ୍ଟେଲିଜେନ୍ସ ହୁଅନ୍ତୁ ନା, ଛୁଆକୁ ନେଇ ବଣ ଭିତରେ ଛାଡ଼ିଦେଲେ ତ ପିଲା କେବେ ଶିଖିପାରିଲା କି? ଇଣ୍ଟେଲିଜେନ୍ସ ପାଇପାରିବ କି? ତାକୁ ଏନଭାୟରମେଣ୍ଟ ତାକୁ ସପୋର୍ଟ କଲାନି କେବେ ବି। ତ ତେଣୁ ପିଲା ସେବେ ବି ସେ ମୂର୍ଖ ହିଁ ହେବ। ତ ଏଥିରୁ ଆମେ କ'ଣ କହିପାରିବା?
ତ ଏଠୁ କହିପାରିବା ଯେ ମାନେ ଆପଣମାନଙ୍କର ଡେଭଲପମେଣ୍ଟ ପାଇଁ ବୋଥ୍ ଆପଣମାନଙ୍କର ହେରିଡ଼ିଟି ବି ଆବଶ୍ୟକ ଆଉ ତାପରେ ଆପଣମାନଙ୍କର ଏନଭାରମେଣ୍ଟ ବି ଆବଶ୍ୟକ। ତେଣୁ ବୋଥ୍ ଏନଭାରମେଣ୍ଟ ଏବଂ ହେରିଡ଼ିଟିର ପ୍ରଡ଼କ୍ଟରୁ ହିଁ ଆପଣମାନଙ୍କୁ ଡେଭଲପମେଣ୍ଟ ହେଇପାରିବ। ତ ଏଠୁ ତେଣୁ ଏଠି ଯେଉଁ ଆପଣମାନଙ୍କର ଯେଉଁ principle of interaction between heredity and environment ବି ଆପଣମାନଙ୍କର ଡେଭଲପମେଣ୍ଟ ଫଲୋ କରେ। ତ ଡେଭଲପମେଣ୍ଟର ଏଟା ବି ଗୋଟେ ପ୍ରିନ୍ସିପଲ୍। ତ ହେରିଡ଼ିଟି ଆପଣମାନଙ୍କୁ ସବୁବେଳେ ମନେ ରଖିବେ, ହେରିଡ଼ିଟି ଲିମିଟ୍ସ ଦେଇଥାଏ। ଜଣେ କେତେ ହାଇଟ୍ ଯାଏଁ ଡେଙ୍ଗା ହେବ, ତ ତା ହେରିଡ଼ିଟିରୁ ଆସିଥିବ, ଜଣେ 6 ଫୁଟ ହେବ, 7 ଫୁଟ ହେବ, 5 ଫୁଟ ହେବ। କିନ୍ତୁ ତାପରେ ଆପଣମାନଙ୍କର ଏନଭାରମେଣ୍ଟ ଆପଣମାନଙ୍କୁ ଇନଫ୍ଲୁଏନ୍ସ କରିବ ତ ସେଇ ହାଇଟ୍କୁ ପହଞ୍ଚିବା ପର୍ଯ୍ୟନ୍ତ। ଯଦି ଆପଣମାନେ ଖାଇବାକୁ ଦେବେ ନାହିଁ ଜଣକୁ, ଏନଭାରମେଣ୍ଟରୁ ଖାଇବା ଆସିବ, କିନ୍ତୁ ଖାଇବାକୁ ଦେବେ ନାହିଁ, ତ ସେ ତା'ର ଫିଜିକାଲରୁ ଯେଉଁ ହେରିଡ଼ିଟିରୁ ଯେଉଁ ପାଇଛି, ସେ 6 ଫୁଟ ଉଞ୍ଚା, 6 ଫୁଟ ହାଇଟ୍ ହେବ, ତ କେବେ ସିଏ ଆଚିଭ୍ ହିଁ କରିପାରିବ ନାହିଁ। ତେଣୁ ଏନଭାରମେଣ୍ଟାଲ ଇନଫ୍ଲୁଏନ୍ସେସ୍ ମଧ୍ୟ ରହିଥାଏ। ତ ଏଇ ଏନଭାରମେଣ୍ଟାଲ ଇନଫ୍ଲୁଏନ୍ସରେ କ'ଣ ଆସିଯିବ? ମଲ୍ଟି ଡାଇରେକ୍ସନାଲ ଡେଭଲପମେଣ୍ଟ ରହିଥାଏ, ଯେମିତିକି ଫ୍ୟାମିଲି, ପିଅର, ସୋସାଇଟି, ଏସବୁ ଏନଭାରମେଣ୍ଟାଲ ରହିଥାନ୍ତି। ତେଣୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଜଏଣ୍ଟ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ ହେଇଥାଏ? ହେରିଡ଼ିଟି ଏବଂ ଏନଭାରମେଣ୍ଟର ଜଏଣ୍ଟ ପ୍ରଡ଼କ୍ଟ ହେଇଥାଏ। ମନେ ରଖିଥିବେ, ପ୍ରାୟ କ୍ୱେଶ୍ଚନ୍ ଆସିଥାଏ ଯେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆପଣମାନଙ୍କ ଯେଉଁ ରହିଥାଏ, ଆମେ କାହାକୁ ନେବା? ଗ୍ରୋଥଟି ବେଶୀ ଆପଣମାନଙ୍କ ହେରିଡ଼ିଟି ଉପରେ ଡିପେଣ୍ଡ କରେ, ଡେଭଲପମେଣ୍ଟ ବେଶୀ ଆପଣମାନଙ୍କର ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ। ତେଣୁ ବୋଥ୍ ଆପଣମାନଙ୍କର ଏନଭାରମେଣ୍ଟ ଏବଂ ହେରିଡ଼ିଟିରୁ ଆପଣମାନଙ୍କର ଡେଭଲପମେଣ୍ଟ, ହେରିଡ଼ିଟିରୁ ରିଆକ୍ସନରୁ ଆପଣମାନଙ୍କର ଡେଭଲପମେଣ୍ଟ ଆଉ ଗ୍ରୋଥ୍ ହୋଇଥାଏ। ତାପରେ ଆସିଯିବ principle of inter relation. Principle of inter ରିଲେସନରେ friends, ଆମର ଡେଭଲପମେଣ୍ଟର ଭେରିୟସ୍ ଯେତେ ସବୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଯେତେ ସବୁ ଆସ୍ପେକ୍ଟ ଅଛି, ଭେରିୟସ୍ ଆସ୍ପେକ୍ଟ ଅଛି, ସେଗୁଡ଼ିକ ପରସ୍ପର ସହିତ ରିଲେଟେଡ଼ ହୋଇ ରହିଥାନ୍ତି। ଇଣ୍ଟର ରିଲେସନ୍ ମାନେ ଗୋଟିଏ ଡେଭଲପମେଣ୍ଟ, ଯେମିତି ହ୍ୟାଣ୍ଡ ଡେଭଲପମେଣ୍ଟ ସବୁବେଳେ ଆପଣମାନଙ୍କର ଫିଙ୍ଗର ଡେଭଲପମେଣ୍ଟ ସାଙ୍ଗରେ ରିଲେଟେଡ଼ ହୋଇ ରହିଥାନ୍ତି। ତ ଏଗୁଡ଼ିକୁ ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍କୁ ଫଲୋ କରନ୍ତି। ତ ଏଠି ଆଗେ ଯାହା ଆଚିଭ୍ ହୋଇଛି, ତ ସେଇ ଆଚିଭ୍ରୁ ଯାହା ଆଚିଭ୍ ହୋଇପାରି ନାହିଁ ଏପର୍ଯ୍ୟନ୍ତ, not achieve, ତ ସେ ଆଡ଼କୁ ଯାଇଥାଏ। ତ ନର୍ମାଲି କ'ଣ ନା ଗୋଟିଏ ଡେଭଲପମେଣ୍ଟ ଆଉ ଗୋଟିଏ ଡେଭଲପମେଣ୍ଟକୁ ଆଫେକ୍ଟ କରିଥାଏ ଏହା ହିସାବରେ। ତ ଯେମିତି ଆଉ ଗୋଟେ ହେଲ୍ଦି ବଡ଼ି ସବୁବେଳେ ଗୋଟେ ହେଲ୍ଦି ମାଇଣ୍ଡ ଏବଂ ଗୋଟେ ଇମୋସନାଲି ଷ୍ଟେବୁଲ୍, ଫିଜିକାଲି ଷ୍ଟ୍ରଙ୍ଗ ବା ସୋସିଆଲି କନସିୟସ୍ ପର୍ସନାଲିଟି ହିଁ ସୃଷ୍ଟି କରିପାରିବ। ଯେତେ ପର୍ଯ୍ୟନ୍ତ ଜଣଙ୍କର ହେଲ୍ଦି ବଡ଼ି ହୋଇନାହିଁ, ତ ସେ କେବେ ହେଲ୍ଦି ବଡ଼ିରେ ସିନା ହେଲ୍ଦି ମାଇଣ୍ଡ ରହିଥାଏ। ତ ହେଲ୍ଦି ବଡ଼ି ନହେଲା ପର୍ଯ୍ୟନ୍ତ ହେଲ୍ଦି ମାଇଣ୍ଡ ହେବ ନା ଇମୋସନାଲି ସେ ପିଲା ଷ୍ଟେବୁଲ୍ ହେବ ନା ଫିଜିକାଲି କେବେ ଷ୍ଟ୍ରଙ୍ଗ ହୋଇପାରିବ। ଯଦି ହେଲ୍ଦି ବଡ଼ି ହିଁ ହେଲ୍ଦି ନାହିଁ, ଫିଜିକାଲି ଷ୍ଟ୍ରଙ୍ଗ ହୋଇପାରିବ ନାହିଁ ନା ସୋସିଆଲି କେବେ ଗୋଟେ କନସିୟସ୍ ପର୍ସନାଲିଟି ହୋଇପାରିବ, କିଛି ହେବ ନାହିଁ। ଲାଷ୍ଟରେ କ'ଣ ହେବ? ଗୋଟେ ଇନଏଡିକ୍ୱେଟ୍ ଫିଜିକାଲ ମେଣ୍ଟାଲ ଡେଭଲପମେଣ୍ଟ ହେଇଯିବ। ତ ଏଠି ଯାହାକୁ କି ଆମେ ଇମୋସନାଲି ମାଲ ଆଡ଼ଜଷ୍ଟେଡ଼ ପର୍ସନାଲିଟି ବି କହିପାରିବା। ତ ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍ ଆପଣମାନେ ଜାଣିପାରିଲେ ଯେ ଗୋଟେ ଡେଭଲପମେଣ୍ଟ ସବୁ, ଗୋଟେ ଡେଭଲପମେଣ୍ଟ ଅନ୍ୟ ଏକ ଡେଭଲପମେଣ୍ଟକୁ ଫଲୋ କରିଥାଏ ବା ଅନ୍ୟ ଏକ ଡେଭଲପମେଣ୍ଟ ସାଙ୍ଗରେ ରିଲେଟେଡ଼ ହୋଇ ସବୁବେଳେ ରହିଥାଏ। ଏବେ ଆସିଯିବା ପ୍ରିନ୍ସିପଲ୍ ଅଫ୍ ସେଫାଲୋ କୋଡାଲ। ତ ଫ୍ରେଣ୍ଡ, ସେଫାଲୋ କୋଡାଲ ଡେଭଲପମେଣ୍ଟ ଜାଣିଥିବେ। ନର୍ମାଲି ଯେଉଁ ଆମେ ଡେଭଲପମେଣ୍ଟ ହୁଏ, ଯେତେବେଳେ ଗୋଟେ ଛୁଆ ସାନରୁ ବଡ଼ ହୁଏ, ତା'ର ଡେଭଲପମେଣ୍ଟଟା ଗୋଟେ ୱେରେ ଯାଇଥାଏ ଫ୍ରେଣ୍ଡସ୍। ତ ନର୍ମାଲି ଯେଉଁ ଡାଇରେକ୍ସନ୍ ରହିଥାଏ, ଡେଭଲପମେଣ୍ଟ ଗୋଟେ ଡାଇରେକ୍ସନ୍ ରହିଥାଏ। ତ ଯେମିତି ଆପଣମାନଙ୍କର ହେଡ଼୍ ଟୁ ଟୋ ରହିଥାଏ, ଆପଣମାନଙ୍କର ହେଡ଼୍ ଟୁ ଟୋ ରହିଥାଏ, ଆଉ ଗୋଟେ ଇନୱାର୍ଡ଼ ଟୁ ଆଉଟୱାର୍ଡ଼ ରହିଥାଏ। ତ ଫ୍ରେଣ୍ଡ, ତ ସେଫାଲୋକୋଡାଲରେ କ'ଣ ରୁହେ? ହେଡ଼୍ ଟୁ ଟୋ ରୁହେ ବା ଆପଣ ହେଡ଼୍ ଟୁ ଫୁଟ୍ ରୁହେ। ଅର୍ଥାତ୍ ଆପଣମାନଙ୍କ ଡେଭଲପମେଣ୍ଟ ସବୁବେଳେ ଆଗେ ହେଡ଼୍ର ଡେଭଲପମେଣ୍ଟ ହେବ, ଦେନ୍ ଫୁଟ୍ର ଡେଭଲପମେଣ୍ଟ ହେବ। ଅର୍ଥାତ୍ ମାନେ ଚାଇଲ୍ଡଟି ଫାଷ୍ଟ ହେଉଛି ଆପଣମାନଙ୍କର ଠିଆ ହେଇ ଶିଖିବ ଏବଂ ତାପରେ ଆପଣମାନଙ୍କର ତାର ମୁଣ୍ଡ ଉପରେ କଣ୍ଟ୍ରୋଲ ପାଇବ, ଆର୍ମସ୍ ଉପରେ କଣ୍ଟ୍ରୋଲ ପାଇବ ଏବଂ ଲେଗ୍ସ ଉପରେ କଣ୍ଟ୍ରୋଲ ପାଇବ। ତ ଏଟାକୁ ଆପଣମାନଙ୍କ ସେଫାଲୋକୋଡାଲ। ତ ସେଫାଲୋକୋଡାଲ ମନେ ରଖିବେ, ହେଡ଼୍ ଟୁ ଟୋ, ଅର୍ଥାତ୍ ତାର ଚାଇଲ୍ଡ ତାର ମୁଣ୍ଡରୁ ଆପଣମାନଙ୍କର ଫୁଟ୍ ପର୍ଯ୍ୟନ୍ତ ତାର ଡେଭଲପମେଣ୍ଟ ହେବ। ଆଗେ ହେଡ଼୍ର ଡେଭଲପମେଣ୍ଟ ହେବ, ଦେନ୍ ତାର ଫିଟ୍ସ ମାନଙ୍କର ଡେଭଲପମେଣ୍ଟ ହେବ। ତାପରେ ଆସିଯିବା ପ୍ରିନ୍ସିପଲ୍ ଅଫ୍ ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ ହେଲା। ପ୍ରିନ୍ସିପଲ୍ ଅଫ୍ ପ୍ରକ୍ସିମୋ ଡିଷ୍ଟାଲ, ସେଫାଲୋକୋଡାଲ ଡେଭଲପମେଣ୍ଟ ଗୋଟେ ଥାଏ, ଗୋଟେ ହେଉଛି ପ୍ରକ୍ସିମୋ ଡିଷ୍ଟାଲ ଥାଏ। ପ୍ରକ୍ସିମୋ ଡିଷ୍ଟାଲ ଫ୍ରେଣ୍ଡ ଜାଣିପାରିଥିବେ, inward to outward, inward to outward। ଦେଖନ୍ତୁ କେମିତି ହେଉଛି। ତ ନେକ୍ସଟ ପିକ୍ଚରରେ ଆମେ ଭଲ କରି ଦେଖିଦେବା। ତ ନର୍ମାଲି ମୋଟର ସ୍କିଲ୍ ଯେତେ ସବୁ ରହିଥାଏ, ମୋଟର ସ୍କିଲ୍ ଯେତେ ପର୍ଯ୍ୟନ୍ତ ଦେଖନ୍ତୁ, ସିଏ ଆଗେ ହାତର ଡେଭଲପମେଣ୍ଟ ପାଇନି, ତାପରେ ସିଏ ମୋଟର ସ୍କିଲ୍। ମୋଟର ସ୍କିଲ୍ ନର୍ମାଲି କ'ଣ? ତାର ହ୍ୟାଣ୍ଡ ମୁଭମେଣ୍ଟ ହଉ, ଧର ଲେଖି ଶିଖିବା ହଉ, ଗୋଟେ ପିଲା ଲେଖି ଶିଖୁଛି, ଗୋଟେ ପିଲା ଲେଖି ଶିଖୁଛି, ଗୋଟେ ପିଲା ପେଣ୍ଟିଂ କରୁଛି, ଗୋଟେ ପିଲା ଡିଫରେଣ୍ଟ ଡିଫରେଣ୍ଟ ଅବଜେକ୍ଟକୁ ତାର ଆଙ୍ଗୁଠି ଗୁଡ଼ିକୁ ଠିକ୍ ଭାବରେ ୟୁଜ୍ କରିପାରୁଛି। ତ ଏଗୁଡ଼ିକୁ ମୋଟର ସ୍କିଲ୍ କୁହାଯାଏ। ତ ତେଣୁ ବିଗିନିଂସରେ ଯେତେବେଳେ ଫାଷ୍ଟ, ଯେତେବେଳେ ଚାଇଲ୍ଡଟି ସାନ ଥାଏ, ତ ସେତେବେଳେ କେବେ ବି ସେ ତାର ଫିଙ୍ଗର୍ସ ମାନଙ୍କ ମୁଭମେଣ୍ଟ ଠିକ୍ସେ କରିପାରେ ନାହିଁ। ବିଗିନିଂସରେ ତାଙ୍କର ଫିଙ୍ଗର୍ସ ମାନଙ୍କ ମୁଭମେଣ୍ଟ ଠିକ୍ସେ ହୋଇପାରେ ନାହିଁ। ତ ପରେ ଯେତେବେଳେ ଧୀରେ ଧୀରେ ଏକ୍ସରସାଇଜ୍ ହେଉ, ବିଭିନ୍ନ ପ୍ରକାର ଗେମ୍ସ ମାଧ୍ୟମରେ ସେ ଧୀରେ ଧୀରେ କଣ୍ଟ୍ରୋଲ ପାଇଥାଏ ଏବଂ ସେଗୁଡ଼ିକର ବ୍ୟବହାର ଶିଖିଥାଏ। ଏବଂ ଆଗେ ଫାଷ୍ଟ ତେଣୁ ଫଣ୍ଡାମେଣ୍ଟାଲ ମସଲ୍, ଅର୍ଥାତ୍ ତାର ହ୍ୟାଣ୍ଡର ମସଲ୍କୁ ଆଗେ ଶିଖିଥାଏ। ଦେନ୍ ତାପରେ ତାର ଆର୍ମ ବା ହ୍ୟାଣ୍ଡର ମସଲ୍ ଶିଖିଲା। ଦେନ୍ ତାପରେ ଧୀରେ ଧୀରେ ସ୍ମଲର ମସଲ୍ ଯେତେ ସବୁ ଅଛି, ଫିଙ୍ଗରର ତାର ଯେଉଁ ମାନେ ଫିଙ୍ଗରର ଯେଉଁ ତାର ରହିଗଲା ମସଲ୍, ଫିଙ୍ଗର୍ସର ମସଲ୍ ଗୁଡ଼ିକର ବ୍ୟବହାର କରିବା ଶିଖି ଯାଇଥାଏ। ତ ଏଠୁ ଆପଣଙ୍କ ପ୍ରକ୍ସିମୋ ଡିଷ୍ଟାଲରେ କ'ଣ ହେଲା? ମାନେ ଇନୱାର୍ଡ଼ ଟୁ ଆଉଟୱାର୍ଡ଼। ତ ଆଗେ ଦେଖନ୍ତୁ, ତା ବଡି ଫର୍ମ ହେଲା, ଦେନ୍ ତାପରେ ତାର ହ୍ୟାଣ୍ଡ ଫର୍ମ ହେଲା, ଦେନ୍ ପୁରା ଆଉଟୱାର୍ଡ଼ରେ ରହିଲା ତାର ଫିଙ୍ଗର। ତ ଫିଙ୍ଗର ଗୁଡ଼ିକର ବ୍ୟବହାର ଆସିଲା। ତ ପ୍ରକ୍ସିମାଲ ଡିଷ୍ଟାଲ ଆପଣମାନେ ଦେଖିପାରୁଥିବେ, ତାର ଇନୱାର୍ଡ଼ରୁ ସବୁବେଳେ ଦେଖନ୍ତୁ କେମିତି ହାତକୁ ଆଉଟୱାର୍ଡ଼ ଆଡ଼େ ହେଉଛି, ହାତକୁ ଆଉଟୱାର୍ଡ଼ ହେଉଛି। ପୁଣି ସେମିତି ଗୋଡ଼ରେ ବି ଆପଣମାନଙ୍କର କେମିତି ଆଉଟୱାର୍ଡ଼ ହେଉଛି, ଦେଖିପାରିଲେ? ତ ଏଟାକୁ କୁହାଯାଏ ଆପଣମାନଙ୍କର proximo distal, outward arms and legs and hands and feets, heads and feet, ଏଗୁଡ଼ାକୁ ସବୁ ଆପଣମାନଙ୍କର ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟରେ ଆସିଥାଏ। ତାପରେ ଏବେ ଆସିଯିବା ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟିବିଲିଟି। ତ ଫ୍ରେଣ୍ଡସ୍, ଏଇ ଯେତେ ସବୁ ଆପଣମାନଙ୍କୁ ପ୍ରିନ୍ସିପଲ୍ ଗୁଡ଼ିକୁ କହିଲି, ଏଗୁଡ଼ିକ ନୋଟ୍ ଡାଉନ୍ କରିବେ, ନିଜେ ନୋଟ୍ ବନେଇବେ। ତ କ୍ୱେଶ୍ଚନ୍ ଏଠୁ ନିହାତି ରହିଥାଏ। ଏଇ ଆପଣମାନଙ୍କର ଏଇ ପ୍ରିନ୍ସିପଲ୍ ମଧ୍ୟରୁ କ୍ୱେଶ୍ଚନ୍ ନିହାତି ଆସେ। ଦେନ୍ ଆପଣମାନଙ୍କ ପ୍ରେଡିକ୍ଟିବିଲିଟି। ତ ଫ୍ରେଣ୍ଡସ୍, ଡେଭଲପମେଣ୍ଟକୁ ଆପଣମାନେ ସମସ୍ତେ ଡେଭଲପମେଣ୍ଟକୁ ଆମେ ପ୍ରେଡିକ୍ଟେବୁଲ୍ କହିପାରିବା। କ୍ୱେଶ୍ଚନ୍ ଏମିତି ଆସିଥାଏ, is development is predictable or not? ତ ଫ୍ରେଣ୍ଡସ୍, ଡେଭଲପମେଣ୍ଟକୁ ଆମେ ପ୍ରେଡିକ୍ଟେବୁଲ୍, ପ୍ରେଡିକ୍ଟ କରିପାରିବେ କି ଆପଣ ଡେଭଲପମେଣ୍ଟ? ହଁ, ପ୍ରେଡିକ୍ଟ କରିପାରିବେ। ତ କେତେ ଦୂର ଜଣେ ଡେଭଲପ ହେବ, ତାର ହେରିଡ଼ିଟିରୁ ଆପଣମାନେ ପ୍ରେଡିକ୍ଟ କରିପାରିବେ। ତ ଗୋଟେ ପର୍ଟିକୁଲାର ଏଜ୍ ହେଲା ପରେ ଚାଇଲ୍ଡ ଲର୍ନ କରିପାରେ ଚାଲିବା। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ନର୍ମାଲି ଜଣେ ଧର ଗୋଟେ ବର୍ଷ ଛୁଆ ହେଲାଣି, ଧୀରେ ଧୀରେ ଏବେ ସେ ଚାଲିବା ଶିଖିବ। ଆପଣମାନେ ପ୍ରଥମରୁ ପ୍ରେଡିକ୍ଟ କରିପାରୁଛନ୍ତି। ଛୁଆଟି ସାନ ଥିଲାବେଳୁ ହିଁ ଜଣେ ପ୍ରେଡିକ୍ଟ କରିପାରୁଛି, ପ୍ରେଡିକ୍ସନ୍ ଦେଇପାରୁଛି ଯେ ୱାନ୍ ଇୟର୍ ପରେ ଚାଇଲ୍ଡଟି ଚାଲା ଶିଖିବ, ୱାନ୍ ଆଉ କି 2 ଇୟର୍ କି 3 ଇୟର୍ ପରେ ସ୍ପିକ୍ ମାନେ କହିବା ଶିଖିବ। ତ ଏଗୁଡ଼ିକୁ ଆପଣମାନେ ପ୍ରେଡିକ୍ଟ କରିପାରୁଛନ୍ତି। ତ ତେଣୁ ଡେଭଲପମେଣ୍ଟ ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟେବୁଲ୍ ବା ଡେଭଲପମେଣ୍ଟକୁ ଆମେ ପ୍ରେଡିକ୍ଟେବୁଲ୍ କହିପାରିବା। ତେଣୁ ଡେଭଲପମେଣ୍ଟ ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟେବିଲିଟିକୁ ଫଲୋ କରିଥାଏ। ଏବେ ଆସନ୍ତୁ ଯିବା principle of spiral versus linear advancement। ତ ସ୍ପାଇରାଲ ଆଉ ଲିନିୟର ଆଡ଼ଭାନ୍ସମେଣ୍ଟ କିପରି ହୋଇଥାଏ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଗୋଟେ ଚାଇଲ୍ଡ କେବେ ବି ଷ୍ଟ୍ରେଟ୍, ଆପଣମାନଙ୍କର ଚାଇଲ୍ଡର ଡେଭଲପମେଣ୍ଟ କେବେ ବି ଷ୍ଟ୍ରେଟ୍ ବା ଲିନିୟର ପାଥରେ ଡେଭଲପମେଣ୍ଟ ଗୋଟେ ଏଜ୍ରେ କେବେ ବି ଗୋଟେ ଏଜ୍ରେ ହୋଇନଥାଏ। ତ ନର୍ମାଲି ଡେଭଲପମେଣ୍ଟ ଗୋଟେ ବା କନଷ୍ଟାଣ୍ଟ ବା ଷ୍ଟେଡ଼ି ପେସ୍ରେ, ତ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଗୋଟେ ଷ୍ଟେଡ଼ି ପେସ୍ରେ କେବେ ବି ହେବ ନାହିଁ। ତେଣୁ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ କେବେ ଗୋଟେ ଷ୍ଟେଡ଼ି ପେସ୍ ଫଲୋ କରିବ ନାହିଁ। ତ ଗୋଟେ ସର୍ଟନ୍ ଲେଭେଲ୍ ପର୍ଯ୍ୟନ୍ତ ତା'ର ଡେଭଲପମେଣ୍ଟ ଚାଲିଲା, ଦେନ୍ ତାପରେ ନେକ୍ସଟ ଲେଭେଲକୁ ଆଉ ଥରେ ତା'ର ଡେଭଲପମେଣ୍ଟ ଚେଞ୍ଜ ହୋଇଯାଇଥାଏ। ତ ଯେତେ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ ଆଚିଭ୍ ହେଇନଥିବ, ଡିଫରେଣ୍ଟ ଡିଫରେଣ୍ଟ ତା'ର ଡେଭଲପମେଣ୍ଟର ରେଟ୍ ରହିଥିବ। ତ ଏହି ଡେଭଲପମେଣ୍ଟ ଗୁଡ଼ିକ ଗୋଟେ ସ୍ପାଇରାଲ ପାଟର୍ନରେ ଫଲୋ କରିଥାଏ। ଅର୍ଥାତ୍ ଆପଣମାନଙ୍କର ଡେଭଲପମେଣ୍ଟ ଆପଣମାନେ କହିବେ ସିଧା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କେବେ ବି ଯିବ ନାହିଁ। ତ ଡେଭଲପମେଣ୍ଟ ଆପଣମାନଙ୍କ ସବୁବେଳେ ଗୋଟେ ସ୍ପାଇରାଲ ପାଟର୍ନରେ ଧୀରେ ଧୀରେ ଆପଣଙ୍କର ଡେଭଲପମେଣ୍ଟ ହେଉଥିବ। ତ ଏଇ ପାଟର୍ନଟା ମନେ ରଖିଥିବେ, ଡେଭଲପମେଣ୍ଟ ସବୁବେଳେ କେବେ ସ୍ପାଇରାଲ ପାଟର୍ନ ଫଲୋ କରିଥାଏ, କେବେ ଫରୱାର୍ଡ଼ ଡାଇରେକ୍ଟ ପାଟର୍ନ ଫଲୋ କରେନି। ଡେଭଲପମେଣ୍ଟ ସବୁବେଳେ ଗୋଟେ ସ୍ପାଇରାଲ ପାଟର୍ନ ଫଲୋ କରେ। ତାପରେ principle of association of maturation and learning। ତ ଫ୍ରେଣ୍ଡସ୍, ବାୟୋଲୋଜିକାଲ ଗ୍ରୋଥ୍ ଆପଣମାନେ ଜାଣିଛେ, ଗ୍ରୋଥଟା ବାୟୋଲୋଜିକାଲ ଆଡ଼େ ବେଶୀ ଆସୁଛି, ହେରିଡ଼ିଟି ରହୁଛି, ଡେଭଲପମେଣ୍ଟଟା ମ୍ୟାଚୁରେସନ୍ ଉପରେ ରହୁଛି। ତେଣୁ ବାୟୋଲୋଜିକାଲି ଯେତେ ସବୁ ଚେଞ୍ଜେସ୍ ଆସୁଛି ପିଲା ଭିତରେ, ବଡ଼ ହେଲେ ଆଗେ ପିଲାଟି ବାୟୋଲୋଜିକାଲି ବଡ଼ ହେଲେ ସିନା ତାପରେ ସିଏ ମ୍ୟାଚୁର୍ଡ ହେବ। ତ ବାୟୋଲୋଜିକାଲି ଯଦି ସେ ବଡ଼ ହିଁ ନ ହେଇପାରିଲା, ତ ମ୍ୟାଚୁର୍ କେବେ ବି ହୋଇପାରିବ ନାହିଁ। ତ ତାର ବ୍ରେନ୍ ଆଉ ନର୍ଭସ୍ ସିଷ୍ଟମ୍ ଆଗେ ମ୍ୟାଚୁର୍ ହେବା ଦରକାର, ଦେନ୍ ଯାଇକି ତାପରେ ସିଏ ମ୍ୟାଚୁରିଟି ହେବ ବା ଲର୍ନ କରିପାରିବ କିଛି। ତ ଯଦି କିଛି ନୂଆ ଏବିଲିଟି ପିଲାଟାକୁ ଶିଖେଇବା ପାଇଁ ଚାହିଁବେ, ଧର ପିଲାଟାକୁ ସାଇକେଲ ଚଲେଇବା ପାଇଁ ଶିଖେଇବେ, ତ ଫ୍ରେଣ୍ଡସ୍, କେବେ ବି ଆପଣମାନେ ପିଲାଟି ଯଦି ଆପଣମାନଙ୍କର ପିଲାଟିର ଲେଗ୍ସର ଡେଭଲପମେଣ୍ଟ ହୋଇନାହିଁ ବା ଲେଗ୍ସ କମ୍ପ୍ଲିଟଲି ଲେଗ୍ସ ମ୍ୟାଚୁର୍ ହୋଇନାହିଁ, ତ ପିଲାଟି କେବେ ବି ସାଇକେଲ ଚଲା ଶିଖିପାରିବ ନାହିଁ। ତେଣୁ ଗୋଟେ କଂକ୍ରିଟ୍ ଅବଜେକ୍ଟକୁ ଗ୍ରାଜୁଆଲି ଯେତେବେଳେ ଆଉ ଗୋଟେ ଆଡ଼େ ମୁଭ୍ କରିବ, ତ ସେଥିପାଇଁ ଆଗେ ଗୋଟେ ତାର ଯେଉଁ ଡେଭଲପମେଣ୍ଟ କଂକ୍ରିଟ୍ ହେବା ଦରକାର, ଦେନ୍ ସେ ଫର୍ଦର ଆଗକୁ ଯିବ।
ତ ବା ଅବଷ୍ଟ୍ରାକ୍ଟ ଥିଙ୍କିଂ କରିପାରିବ, ଆଗକୁ ସେ ଥିଙ୍କ କରିପାରିବ। ଆଗେ ତା ମାଇଣ୍ଡର ଡେଭଲପମେଣ୍ଟ ହେବା ଦରକାର। ତାପରେ ଆଗେ ଚାଇଲ୍ଡଟା କ'ଣ ଗୋଟେ ଅବଜେକ୍ଟ ବିଷୟରେ, ଯେକୌଣସି ଅବଜେକ୍ଟ ବିଷୟରେ ଯଦି ଆଗେ କଂକ୍ରିଟ୍ ନଲେଜ ପାଇଲା, ଦେନ୍ ତାପରେ ଗ୍ରାଜୁଆଲି ସେ ଆବଷ୍ଟ୍ରାକ୍ଟଲି ଚିନ୍ତା କରିବାକୁ ଲାଗିବ ସେଇ ବିଷୟରେ ଯେ ସେଇ ବିଷୟରେ ଆଉ କ'ଣ ଅଧିକା ଜାଣିପାରିବ। ଯେମିତି ଗୋଟେ ପିଲା ଫୁଡ଼୍ ବିଷୟରେ ଆଗେ କଂକ୍ରିଟ୍ ନଲେଜ ପାଇଗଲା, ଦେନ୍ ସେ ଚିନ୍ତା କରିପାରିବ ଆବଷ୍ଟ୍ରାକ୍ଟଲି ଫୁଡ଼୍ ବିଷୟରେ ଆଉ ଆଗକୁ କ'ଣ କ'ଣ କରାଯାଇପାରିବ। ତ ଏଇ ଟ୍ରାନଜିସନ୍ ଯେଉଁ ହେଉଛି, ତ ଏଇ ଟ୍ରାନଜିସନ୍ ହେବା ଦ୍ୱାରା ମ୍ୟାଚୁରିଟି ଆସିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଡେଭଲପମେଣ୍ଟ ଥିଲା ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଚାଇଲ୍ଡ ଡେଭଲପମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ପ୍ରିନ୍ସିପଲ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିରେ କମେଣ୍ଟ କରିଦେବେ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank.